ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବିରେ ଗୁରୁବାର ଦିନ ହେବାକୁ ଥିବା ମନମୁଣ୍ଡା ବନ୍ଦ ଡାକରା ପ୍ରତ୍ୟାହୃତ ହୋଇଛି। ମନମୁଣ୍ଡା ପାଖଆଖ 20ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ନାଗରିକ ଏକତା ମଞ୍ଚ ମାଧ୍ୟମରେ ଆସନ୍ତାକାଲି ଗୁରୁବାର 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଏଥିପାଇଁ ଗତ ସପ୍ତାହରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ପୂର୍ବାହ୍ନରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତି ପ୍ରଧାନ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦାନ କରିବା ପରେ ଆସନ୍ତାକାଲି ହେବାକୁ ଥିବା ବନ୍ଦ ଡାକରା ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି।
ଆଉ ଦେଖୁନ୍, ମନମୁଣ୍ଡା ଡାକ୍ତରଖାନାରେ ଡାକ୍ତର ନାଇଁ ଥାଇ, ଆଉ ସେଟା ଆମେ 29 ତାରିଖ ଦିନ ଜିଲ୍ଲାପାଳ ଅଫିସକେ ଯାଇଥିଲୁ। ଜିଲ୍ଲାପାଳ ଅଫିସକେ ଯିବା ଦ୍ୱାରା ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 2 ଦିନ 4 ଦିନ ଭିତରେ ଆମେ ଡାକ୍ତର ଦେଇଦେବେ। ଡାକ୍ତର ଦିଆଗଲା, ଯେନ୍ଟାକି ଡାକ୍ତର ଜ୍ୟୋତି ପ୍ରଧାନ ଅଛନ୍, ସ୍ତ୍ରୀ और ପ୍ରସୂତି ବିଭାଗ ଡାକ୍ତର ଆଜି ଜଏନ୍ କରାଗଲା ଆଜି। ଆଉ ଆସନ୍ତା 5 ତାରିଖ ଦିନ ଆମେ ବନ୍ଦ ଡାକରା ଦେଇଥିଲୁ ମନମୁଣ୍ଡା, ସେଟା ଆମେ ପ୍ରତ୍ୟାହୃତ କରୁଛୁ। ଆଉ ବନ୍ଦ ଡାକରା ଯେନ୍ ଦେଇଥିଲୁ ଆମେ ବନ୍ଦ ନାଇଁ କରୁ, କାରଣ ଆମର ଯାହା ଏଇଟା ଥିଲା ପୂରଣ କରିଛନ୍ CDM ଆଉ ଜିଲ୍ଲାପାଳ, ତେଣୁକରି ତାଙ୍କୁ ଧନ୍ୟବାଦ।